ମହାଳୟାଠାରୁ ଆରମ୍ଭ ହୋଇଯାଇଛି ମୂର୍ତ୍ତିରେ ରଙ୍ଗକାମ। ପରମ୍ପରା ରହିଛି ଖଡ଼ିଲାଗି ଅମାବାସ୍ୟା, ଅର୍ଥାତ୍ ମହାଳୟାଠାରୁ ଆରମ୍ଭ ହୁଏ ରଙ୍ଗକାମ। ତେବେ କଟକର ଚାନ୍ଦିନୀଚୌକ ପୂଜା ମଣ୍ଡପରେ ରଙ୍ଗକାମ କେତେ ଦୂର ପହଞ୍ଚିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ଅନୁଜ ଦାସ।
ଶେଷ ହୋଇଛି ମହାଳୟା। ଆଉ ମହାଳୟା ପରଠାରୁ କଟକ ସହରର ସବୁ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତିରେ ଚାଲିଛି ଖଡ଼ି ଲେପନ। ଆମେ ଏବେ ଆସି ପହଞ୍ଚିଛୁ ଚାନ୍ଦିନୀ ଚୌକ ପୂଜା କମିଟିରେ। ଆପଣ ଦେଖିପାରୁଥିବେ, ଶିଳ୍ପୀ ଏହି ମାଙ୍କର ମୃଣ୍ମୟ ମୂର୍ତ୍ତିରେ ଏବେ ଖଡ଼ି ଲେପନ କରୁଛନ୍ତି। ଗୋଟେ ବିଧି ରହିଛି କି ଖଡ଼ି ଲଗା ଅମାବାସ୍ୟା, ଯାହାକୁ କୁହାଯାଉଛି ମହାଳୟା। ମହାଳୟା ପରଠାରୁ ହିଁ ସବୁ ଦୁର୍ଗା ମୂର୍ତ୍ତିରେ ଏଭଳି ଖଡ଼ି ଲେପନ ପ୍ରଥମେ କରାଯିବ। କଟକ ସହର ବିଭିନ୍ନ ପୂଜା ମଣ୍ଡପରେ ଖଡ଼ି ଲେପନ ଚାଲିଥିଲା ବେଳେ ଏବେ ଚାନ୍ଦିନୀ ଚୌକରେ ମଧ୍ୟ ଚାଲିଛି ଖଡ଼ି ଲେପନ। ଆକୁ ପ୍ରଥମେ ଗୋଟେ ଲେପ ଦିଆଯାଏ, ତାପରେ ଆଉ ଦୁଇଟି ଲେପ ଦିଆଯାଏ। ଯେମିତି କଥାରେ ଅଛି କି ଈଶ୍ୱରଙ୍କର ଇଚ୍ଛା ବିରୋଧରେ କିଛି ହୁଏ ନାହିଁ। ଯଦି ପତ୍ର ବି ହେଲେ ସେ ତାଙ୍କରି ଇଚ୍ଛାରେ, ଆଉ ଯଦି ପକ୍ଷୀଟି ବି ଉଡ଼େ ତାଙ୍କରି ଇଚ୍ଛାରେ। ତେବେ ଏହା ବି ମା ଦୁର୍ଗାଙ୍କର ଗୋଟେ ବିଧି କି ଏହି ମହାଳୟା ପରେ ହିଁ ତାଙ୍କୁ ଖଡ଼ି ଲେପନ କରାଯିବ। ତେବେ ଆମ ସହିତ ସେ ଶିଳ୍ପୀ ଅଛନ୍ତି, ତାଙ୍କ ସହ କଥା ହେବା, ଯିଏକି ମାଙ୍କୁ ଏବେ ରଙ୍ଗ ଦେଉଛନ୍ତି, ଯେ ଖଡ଼ି ରଙ୍ଗ ଦେଉଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କୁ ବି ପଚାରିବା କ'ଣ କିଛି ବିଧି ରହିଛି କି। ଆଜ୍ଞା, ଏଇ ଯୋଉ ଆପଣ ଆଜି ଖଡ଼ି ଲେପନ କରୁଛନ୍ତି ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ, ତାର କିଛି ବିଧି ରହିଛି?
ବିଧି ରହିଛି କ'ଣ ଯେ ମହାଳୟା ତ ଚାଲିଯାଇଛି, ଏବେ ଯେଉଁ ଦେଖିଲେ ଟିକେ ଖଡ଼ି ଫଡ଼ି ମୁଁ ଟିକେ ମାରୁଛି। ସବୁ କାଲି ପିଲାମାନେ ଆସିଥିଲେ, ଖଡ଼ି ଫଡ଼ି ଲଗାଉଥିଲେ, ଟିକେ ଛାଡ଼ି ଛୁଡ଼ି ଦେଉଛନ୍ତି। ମୁଁ ଏବେ ଟିକେ ଟଚଅପ୍ କରିଦେଉଛି, ତାପରେ ଆମେ ରଙ୍ଗ କରିବୁ। ବିଧି କ'ଣ, ଅମାବାସ୍ୟା ମହାଳୟା ଯେଉଁ ଚାଲିଯାଇଛି ସେଥି ଦିନ ଖଡ଼ି ଲାଗିବାଟା ନିୟମ, ଖଡ଼ି ହିଁ ଲାଗେ। ତାପରେ ଆମେ ଆସୁ କଲର୍ କରୁ। ଆଉ
ଯୋଉ ଖଡ଼ି ଲାଗୁଛି, ତାକୁ ଦିଥର ଲେପ ଦିଆଯାଉଛି, ତାପରେ ଶୁଖାଯାଉଛି, ତାପରେ ଯୋଉ ରଙ୍ଗ ଦିଆଯାଉଛି, ରଙ୍ଗ ବେରଙ୍ଗ ରଙ୍ଗ ସଜ୍ଜିତ କରାଯାଉଛି ନା କ'ଣ, କେମିତି ଆପଣ ତାକୁ ରଙ୍ଗ ଦଉଛନ୍ତି?
ଖଡ଼ି ସାଙ୍ଗେ ସାଙ୍ଗେ ଲଗେଇକି ରଙ୍ଗ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ରହୁଛି ଯେ ଖଡ଼ି ଲଗେଇକି ଟିକେ ଛାଡ଼ିଦେଲେ ଗୋଟାଏ ଦିନ ଟିକେ ମୂର୍ତ୍ତିଟା ଅଧିକା ଗ୍ଲେଜ୍ ମାରିବ ବୋଲିକି ମନରେ ଗୋଟେ ରହୁଛି ଯେ ଖଡ଼ି ଶୁଖି ନଥିବ, ଯେ ରଙ୍ଗଟା ଦେଲେ କାଳେ ରଙ୍ଗ ଛାଡ଼ି ଆସିବ। ସେଥିପାଇଁ ଆମେ ଖଡ଼ି ଦେଇକି ଛାଡ଼ି ଦେଉ ଦିନ ଗୋଟେ, ତାପରେ କଲର୍ କରୁ।
ଆମେ ଦେଖୁଥିଲୁ କି ଆପଣ ମାଟିର ପିଣ୍ଡୁଳାକୁ ଚକୁଟି ଚକୁଟିକି ଗୋଟେ ଏଭଳି ମାଙ୍କ ମୃଣ୍ମୟ ମୂର୍ତ୍ତିର ରୂପ ଦେଇ ସାରିଲେଣି। ଆଉ ଏବେ ରଙ୍ଗର ଯୋଉ ତୁଳିର ସ୍ପର୍ଶରେ, ଶିଳ୍ପୀର ତୁଳିର ସ୍ପର୍ଶରେ ମାଙ୍କର ଶରୀରରେ କିଛି ନୂଆ ରଙ୍ଗ ଆସିଛି। ଏ ରଙ୍ଗ ଦିନକୁ ଦିନ କେତେ ନୂଆ ରଙ୍ଗରେ ପରିଣତ ହବ?
ଦେଖନ୍ତୁ, ନୂଆ ରଙ୍ଗ ମାଆଙ୍କର ଯେଉଁ ବର୍ଣ୍ଣ ରହିଛି ବନ୍ଦନାରେ, ସେଇଟା ତ ଆମେ କାଟି ପାରିବୁନି। ସେଇ ବନ୍ଦନା ଅନୁଯାୟୀ ତାଙ୍କର ରଙ୍ଗ ଯାହା ଆମେ ସେଇଆ କରିବୁ। କିନ୍ତୁ ଏବେ ଯେଉଁ ମାର୍କେଟକୁ ଆସିଲାଣି ବିଭିନ୍ନ ପ୍ରକାର ରଙ୍ଗ, ଆମକୁ ଓଲଟା ଅସୁବିଧା କରୁଛି ରଙ୍ଗଟା ମିଶିବା ପାଇଁ ମାଆଙ୍କର। କାରଣ ଆଗେ 20 ବର୍ଷ ତଳେ, 25 ବର୍ଷ ତଳେ ଯେଉଁ ରଙ୍ଗଟା ଆସୁଥିଲା ହଳଦୀ କଲର୍ ବା ନାଲି କଲର୍, ସେ ରଙ୍ଗ ଆସୁନି। ଅବିକା ଆସିଲାଣି ତାଠୁ ଏକଦମ ଯାହା କୁହାଯାଏ ବାଜ୍ୟ କ୍ୱାଲିଟିର ରଙ୍ଗ। ଆମେ ତାକୁ ବହୁତ କଷ୍ଟ ହେଉଛି ଆମକୁ ମିଶେଇଲା ବେଳକୁ ସେ ରଙ୍ଗ। ସେ ରଙ୍ଗଟା ପୁଣି ଯେମିତି 10,000 ସାହି ବସ୍ତି ଲୋକଙ୍କୁ ଯେମିତି ପୁରୁଣା ରଙ୍ଗର ପସନ୍ଦ ହେବା ଦରକାର। ଆମେ ସେ
ମୁଁ ଆପଣ ଯୋଉ ବନ୍ଦନା କଥା କହୁଛନ୍ତି, ବନ୍ଦନା ଅନୁଯାୟୀ ମୁଖର, ହାତର ସବୁ ଜାଗାର ରଙ୍ଗ ସେଇଭଳି ରହି ଆସୁଛି। ତେବେ ଆପଣମାନେ ବି ନିହାତି ଭାବୁଥିବେ ଏଇ ବନ୍ଦନାରେ କ'ଣ ସତ ରହିଛି, କ'ଣ ରହିଛି ଆଜ୍ଞା ବନ୍ଦନାରେ, ବନ୍ଦନା ଅନୁଯାୟୀ କ'ଣ ରଙ୍ଗ ସବୁ ଦିଆଯାଏ?
ବନ୍ଦନା ତ ସର୍ବମୋଟ ଉପରେ ଗୋଟିଏ ଶ୍ଲୋକ ହେଇଛି, ଯା ଦେବୀ ସର୍ବଭୂତେଷୁ ସର୍ବରୂପେଣ ସଂସ୍ଥିତା, ଯେ ଏଇଟା ହେଉଛି ବନ୍ଦନାର ଗୋଟେ ଶେଷ ଶ୍ଲୋକ, ତା ଭିତରେ ସବୁ ସରିଯାଇଛି। କିନ୍ତୁ ବନ୍ଦନାରେ ରହିଛି ଯାହା ଡାହାଣ ହାତରେ ଉପର ହାତରେ ରହିବ ଚକ୍ର, ବାମ ହାତରେ ରହିବ ଶଙ୍ଖ, ତା ତଳକୁ ଯେମିତି ଗଦା, ପଦ୍ମ, ତ୍ରିଶୂଳ, ତାଙ୍କର ଯାହା ବିଧି ସବୁ ବନ୍ଦନା ଅନୁସାରେ ରହିଛି। ଗୋଡ଼ ପେଣ୍ଡା, ହାତ ମେଳି, ଏସବୁ ବନ୍ଦନା ଅନୁଯାୟୀ ରହିଛି। କଦଳୀ, ଯାହାକୁ କୁହାଯାଏ କଦଳୀ ଭଣ୍ଡା, ତାଙ୍କର ଗୋଡ଼ର ପେଣ୍ଡାଟା ହେଉଛି କଦଳୀ ଭଣ୍ଡା। ଯାହା
ମୁଖର ରଙ୍ଗ ଆଉ ଦେହର ରଙ୍ଗ ବି ଦେଲାବେଳେ ଆପଣ ଅନେକ ଭାବି ଚିନ୍ତିକି ରଙ୍ଗ ଦଉଛନ୍ତି?
ହଁ, ଭାବି ଚିନ୍ତିକି ଦେଉଛୁ। କ'ଣ ପାଇଁ ନା ଯେ ବନ୍ଦନାରେ ଯାହା ରଙ୍ଗ ଅଛି ସେଇ ଅନୁଯାୟୀ ଦେଉଛୁ। ତା ସାଙ୍ଗରେ ଆହୁରି ଗୋଟେ ସବୁବେଳେ ବେଶୀ ଧ୍ୟାନ ରଖିବାକୁ ପଡ଼ୁଛି, ଚାନ୍ଦିନୀ ଚୌକ ପରମ୍ପରା ତାଙ୍କର ଦେଖି ଆସିଛନ୍ତି ଯେଉଁ ରଙ୍ଗ, ସେଇ ରଙ୍ଗଟାକୁ ସବୁବେଳେ ଆମେ ମନ ଭିତରେ ଆଣୁଛୁ, ଏଇ ରଙ୍ଗ ହୁଏ ମାଆଙ୍କର, ଏଇ ରଙ୍ଗଟାକୁ ସବୁବେଳେ କରିବା ପାଇଁ ଚେଷ୍ଟା କରୁ। ତାଠୁ ଟିକେ ଏପଟ ସେପଟ ହେଇଗଲେ ସେଠି ନିଶ୍ଚିତ ଆମକୁ କହିବେ ନାଇଁ, ରଙ୍ଗ ଟିକେ ମିଶୁନାହିଁ ମାଆଙ୍କର ପୂର୍ବ ରଙ୍ଗ ବେଳେ, ଆଉ ଥରେ ଆକୁ ଚେଞ୍ଜ କର।
ନିହାତି ଏଇ ଯୋଉ ଧାରାକୁ ଆପଣ ବଜାୟ ରଖିଛନ୍ତି ପ୍ରତିବର୍ଷ, ନିହାତି ଏଇ ଧାରା ଅନୁଯାୟୀ ଆମେ ଦେଖି ଆସୁଛୁ, କଟକବାସୀ ଦେଖି ଆସୁଛନ୍ତି କି ଏ ରଙ୍ଗ। ନିହାତି ଆପଣ ଏବେ ପୁଣି ୟାକୁ ରଙ୍ଗ ଦେବେ, ଟିକେ ଦିଅନ୍ତୁ, ଆମେ ଆମ କ୍ୟାମେରା ପର୍ସନ କହିବା। ଆପଣ ଦେଖୁଛନ୍ତି କି ଶିଳ୍ପୀ ଗୋଟେ ରଙ୍ଗ ଦେଇ ସାରିଲେଣି, ପୁଣି ଖଡ଼ି ରଙ୍ଗ ଆଉ ଗୋଟେ ରଙ୍ଗ ଦଉଛନ୍ତି, ଏ ଲେପ କରାଯାଉଛି। ଏ ଶିଳ୍ପୀଙ୍କ କହିବା କଥା ଥିଲା କି ଏଇ ପୂଜା ମଣ୍ଡପରେ ଏକ ପାରମ୍ପରିକ ଢଙ୍ଗରେ ପୂଜା ହେଇ ଆସୁଛି।